ସ୍ରଷ୍ଟାଙ୍କ ସୃଷ୍ଟିରେ ପୃଥିବୀରେ ବହୁ ବିଚିତ୍ର ଜୀବ ଦେଖିବାକୁ ମିଳିଥାଏ। କିଛି ଜୀବ ସ୍ଥଳଭାଗରେ ବସବାସ କରୁଥିବା ବେଳେ ଆଉ କିଛି ଜଳଭାଗରେ ରୁହନ୍ତି। ଅଗଣିତ ଜଳଚର ଜୀବ ମଧ୍ୟରୁ ସାମୁଦ୍ରିକ ଜୀବ ବର୍ଣ୍ଣକେଲ ବା କସ୍ତୁରା ଅନ୍ୟତମ। ଏହି ଜୀବ ଦେଖିବାକୁ କଠିନ ଆବରଣରେ ପରିପୂର୍ଣ୍ଣ ନିର୍ଜୀବ ବସ୍ତୁ ଭଳି ଦେଖାଯାଉଥିବା କସ୍ତୁରା ଲୁଣା ଜଙ୍ଗଲ ବିସ୍ତାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହା ସମୁଦ୍ର ମୁହାଣ ଓ ନଦୀ ଶଯ୍ୟାରେ ଦେଖିବାକୁ ମିଳେ। ବିଶେଷ ଭାବେ ସମୁଦ୍ର ଜୁଆର ଓ ଭଟ୍ଟା ଆସୁଥିବା ଅଞ୍ଚଳଗୁଡ଼ିକରେ ଦେଖିବାକୁ ମିଳିଥାଏ। ସମୁଦ୍ରର ଲୁଣି ପାଣିରେ ଜୀବନ ଧାରଣ କରି ବଂଶ ବିସ୍ତାର କରୁଥିବା ଏହି ସାମୁଦ୍ରିକ ଜୀବ ସମୁଦ୍ର ଜୁଆରରେ ଭାସି ଆସୁଥିବା ଛୋଟ ଛୋଟ କୀଟମାନଙ୍କୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। କଠିନ ଅସ୍ଥିଖଣ୍ଡ ଭଳି ଦେଖାଯାଉଥିବା ଏହି ଜୀବର ଭିତର ଭାଗରେ ଜେଲି ଓ ଲାର୍ଭ ଭଳି ଜୀବସତ୍ତା ମହଜୁଦ ଥାଏ। ନଦୀ ଶଯ୍ୟାର ନମନୀୟ ମୃତ୍ତିକାରେ ରହିବାକୁ ପସନ୍ଦ କରିଥାନ୍ତି। ଏହା ପରିବେଶର ଜୈବ ବିବିଧତାକୁ ବଳବତ୍ତର ରଖିବା ସହିତ ମୃତ୍ତିକା ଅବକ୍ଷୟ ରୋକିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହି ସାମୁଦ୍ରିକ ଜୀବ ବର୍ଣ୍ଣକେଲ ବା କସ୍ତୁରା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମୁଦ୍ର ଓ ନଦୀର ମୁହାଣର ଅବବାହିକା ମାଦଳି ମୁହାଣ, ଚଟକା, ତଣ୍ଡା, ହୁକିଟୋଲା ପ୍ରଭୃତି ସ୍ଥାନଗୁଡ଼ିକରେ ପ୍ରଚୁର ପରିମାଣରେ ଦେଖିବାକୁ ମିଳିଥାଏ। ଉପକୂଳ ଅଞ୍ଚଳର ସବୁଜ ବଳୟ ସୃଷ୍ଟି କରିବାରେ ବେଶ୍ ଗୁରୁତ୍ୱ ବହନ କରିଥାଏ। ଏହି ବିସ୍ମୟ ଜୀବଟି ନଦୀ ଶଯ୍ୟାରେ ପଡ଼ି ରହିଥିବା ବେଳେ ନଦୀ ସ୍ରୋତରେ ଲୁଣା ଜଙ୍ଗଲରୁ କେରୁଆ, ବନି, ରାଇ ସୁନ୍ଦରୀ, ସିନ୍ଦୁକା, ଖରାସି, ଗରଣୀ ଆଦି ହେନ୍ତାଳ ପ୍ରଜାତିର ମଞ୍ଜି ଭାସି ଆସି କସ୍ତୁରା ଦେହରେ ଲାଗି ରହିଯାଏ। ଫଳରେ ସେଠାରେ ଗଛ ହେବା ସହ ପ୍ରାକୃତିକ ଲୁଣା ଜଙ୍ଗଲ ସୃଷ୍ଟି ହୋଇ ଉପକୂଳ ଅଞ୍ଚଳରେ ସବୁଜ ବଳୟ ସୃଷ୍ଟି କରିଥାଏ।
କସ୍ତୁରା ଏକ ସାମୁଦ୍ରିକ ଜୀବ, ଯାହା ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ତିଆରି କରିବାର ଏକ ପ୍ରମୁଖ ଭୂମିକା ନେଇଛି। ଯେଉଁଠି ମ୍ୟାଙ୍ଗ୍ରୋଭ୍ ମାନେ ସେ ଯେଉଁ କସ୍ତୁରା ରୁହେ, ସେ ଅଞ୍ଚଳରେ ବନି, ରାଇ, କେରୁଆ, ହେନ୍ତାଳ ମଞ୍ଜି ଗୁଡ଼ା ଭାସି ଆସିକି ସେଥିରେ ଲାଗେ। ଲାଗିବା ଦ୍ୱାରା ସେଠି ଅଟୋମେଟିକାଲି ଗୋଟେ ହେନ୍ତାଳ ଜଙ୍ଗଲ ସୃଷ୍ଟି ହୁଏ। ଆଉ ତା ତଳେ ଯେତେବେଳେ ହେନ୍ତାଳ ଜଙ୍ଗଲ ସୃଷ୍ଟି ହେଇଯାଏ, ତାକୁ ସାଧାରଣ ଲୋକ ସେ ପାଣିରେ ପଶିବା ପାଇଁ ଡରନ୍ତି। ଯେହେତୁ କସ୍ତୁରାର ଅତି କ୍ଷୁର ଧାର ରହିଛି, ଗୋଡ଼ କାଟିଦିଏ ଯେହେତୁ, ତେଣୁ ସେଠି ଲୋକ ଭୟରେ ଯାଆନ୍ତିନି ଏବଂ ଜଙ୍ଗଲଟା ଆପେ ଆପେ ସୃଷ୍ଟି ହେଇଯାଏ, ଯାହାଦ୍ୱାରା ଆମକୁ ମଧ୍ୟ ସୁରକ୍ଷା ମିଳେ ଏବଂ ଜୈବ ବିବିଧତାର ଗୋଟେ ପ୍ରମୁଖ ଅଂଶ କସ୍ତୁରା ଗ୍ରହଣ କରେ।
କସ୍ତୁରା ଆପଣଙ୍କର ଯେଉଁଠି ଲାଗିଥାଏ, ସେଠି ହେନ୍ତାଳର ମଞ୍ଜି ଆସି ଲାଗେ। ହେନ୍ତାଳ ମଞ୍ଜି ଲାଗିବା ଦ୍ୱାରା ଆପେ ଆପେ ହେନ୍ତାଳ ଚାରା ସୃଷ୍ଟି ହୁଏ, ଗଛ ସୃଷ୍ଟି ହୁଏ। ଏ ହେଉଛି କସ୍ତୁରା ବିଶେଷତ୍ୱ। ଆଉ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବାର କସ୍ତୁରା ହେଉଛି ପ୍ରମୁଖ ଭୂମିକା ଗ୍ରହଣ କରେ। ଜୈବ ବିବିଧତାର ପାଇବାର କସ୍ତୁରାର ମୁଖ୍ୟ ଏ ଗୋଟେ ପ୍ରମୁଖ ଅଂଶ। କସ୍ତୁରା ଏପରି ଏକ ଜୀବ, ସେ ଯେଉଁଠି ରହିବ ତା ଭୟରେ ମଧ୍ୟ ଲୋକ ସେଠିକି ଯିବେନି ଏବଂ ଆପେ ଆପେ ସେଠି ହେନ୍ତାଳ ବନ ସୃଷ୍ଟି ହେବ, ଯେଉଁ ହେନ୍ତାଳ ବନ ଆମ ଅଞ୍ଚଳ ପାଇଁ ଏବଂ ସୁରକ୍ଷା କବଚ ଭାବେ ସାଜିବ ଏବଂ ବନ୍ୟା, ବାତ୍ୟା ଆଦି ଇତ୍ୟାଦି ହେନ୍ତାଳ ବନ ମଧ୍ୟ ରକ୍ଷା କରିପାରିବ।
ଦର୍ଶକ ବନ୍ଧୁ, କସ୍ତୁରା ଅଞ୍ଚଳରେ ସୃଷ୍ଟି ହୋଇଥିବା ଲୁଣା ଜଙ୍ଗଲକୁ କାଠ ମାଫିଆମାନେ କାଟିବାକୁ ଯାଇପାରନ୍ତି ନାହିଁ, କାରଣ କସ୍ତୁରାର ଖୋଳପା ଭଳି ଦେଖାଯାଉଥିବା ଶରୀରଟି ସମ୍ପୂର୍ଣ୍ଣ ତୀକ୍ଷ୍ଣ ଓ ଧାରୁଆ ହୋଇଥାଏ। ସେଠାକୁ ଯିବା ମାତ୍ରେ ମଣିଷର ପାଦ କଟିଯିବା ସହ ଅହେତୁକ କ୍ଷତି ପହଞ୍ଚାଇଥାଏ। କସ୍ତୁରା ପ୍ରାକୃତିକ ଲୁଣା ଜଙ୍ଗଲ ସୃଷ୍ଟି କରିବା ସହିତ ଜୈବ ବିବିଧତାକୁ ବଞ୍ଚାଇ ରଖିବା ସହ ନଦୀ ଓ ସମୁଦ୍ର ଜଳକୁ ବିଶୋଧନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ।
ଦେଖନ୍ତୁ, ଆମ ଯେଉଁ ଏଇ ଲୁଣା ଅଞ୍ଚଳ ରହିଛି, ଲୁଣା ପାଣି ଯେଉଁଠି ପ୍ରଭାବିତ ହେଉଛି, ସେଥିରେ ସାଧାରଣତଃ ସବୁ କୂଳେ କୂଳେ ଦେଖାଯାଆନ୍ତି ଏଇ ଯେଉଁ କସ୍ତୁରା। କସ୍ତୁରାର କଠିନ ଶରୀର, ମଜବୁତ ଶରୀର। ଏମାନଙ୍କର ସଂଖ୍ୟା ଯେତେ ବୃଦ୍ଧି ପାଇବ, ସେଇ ଅନୁସାରେ ଆମ ଲୁଣା ଜଙ୍ଗଲ ମଧ୍ୟ ବୃଦ୍ଧି ପାଏ। କାରଣ ସେଇ ଯେଉଁ କଠିନ ଶରୀର ପାଖରେ ଯେତେବେଳେ ଲୁଣା ଯେଉଁ ଜଙ୍ଗଲ ରହିଛି ତାର ମଞ୍ଜି ପଡ଼େ, ସିଏ ତାକୁ ସୁରକ୍ଷିତ ଭାବେ ମାନେ ତାର ବୃଦ୍ଧି କରିବାରେ ସହାୟକ ହେଇଥାଏ। ଆଉ ଗୋଟେ ହେଉଛି କହିବାକୁ ଗଲେ, ଏଇ ଯେଉଁ କସ୍ତୁରା ସାଧାରଣତଃ ଜଙ୍ଗଲକୁ ପ୍ରବେଶ କରିବାକୁ ଯଦି ପ୍ରବେଶ କରନ୍ତି ଯେଉଁମାନେ ଶିକାରୀ ରହିଛନ୍ତି କିମ୍ବା ଏଇ ଯେଉଁ ଚୋରା କାଠ କଟାଳି ରହିଛନ୍ତି, କସ୍ତୁରା ଯଦି ଏଇ ଯେଉଁ ଧାରେ ଧାରେ ହେଇଥାଏ, ଇଏ ଗୋଟିଏ ପ୍ରକାର ପ୍ରାକୃତିକ ସୁରକ୍ଷା କବଚ ଭଳି ଜଙ୍ଗଲ ସୁରକ୍ଷା ପାଇଁ କାମ କରିଥାଏ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।